ନିଅ। ବା କି ସ୍ମାଇଲ୍ ବୋଲେ, ବାପରେ! ନିଅ। So hello guys, welcome back to my channel. ମୁଁ ବର୍ତ୍ତମାନ ଏବେ ବେତାର ସିଂ ପାଖରେ ଅଛି, ଦେଖିପାରୁଥିବେ ଆପଣମାନେ ବ୍ୟାକ୍ ସାଇଡ଼୍ରେ। ଆଉ ମୋ ସାଙ୍ଗରେ ଦୁଇ ଜଣ ଅଛନ୍ତି। ହେ, ଆଜି ଆମେ ବାହାରି ପଡ଼ିବା। ଆପଣମାନେ ଗେସ୍ କରନ୍ତୁ କେଉଁଠିକି ଯାଉଛି ମୁଁ। ସୋ ଗାଇସ୍, ମୁଁ ହିଁ ଆପଣଙ୍କୁ କହିଦେଉଛି, ମୁଁ ବର୍ତ୍ତମାନ ଏବେ ଲିଙ୍ଗଧର ଯିବା ପାଇଁ ବାହାରିଛି। ଆଉ ମୋ ସାଙ୍ଗରେ ମୋ ବାବାଙ୍କର ଯାଉଛନ୍ତି ଯାନ, ଆଉ ମୋ ସାଙ୍ଗରେ ଦୁଇ ଜଣ ଅଛନ୍ତି। ତ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଗାଇସ୍, ଆମେ ଏବେ ଏଇ କଙ୍କଡ଼ା ଦେଇକି ଯାଉଛୁ, ସର୍ଟକଟ୍ ଯେଉଁଟାକି ପରିସଲ ବାହାରିବ ଏ ରୋଡ଼ଟା। ଗାଇସ୍, ଆମେ ବର୍ତ୍ତମାନ ଏବେ ମେନ୍ ରୋଡ଼ରେ ବାହାରି ପଡ଼ିଲୁଣି। ଏପଟକୁ ଗଲେ ରାମଗିରି, ଆଉ ଏପଟକୁ ଗଲେ ବ୍ରହ୍ମପୁର। ଏଇଟା ତ ଛେଳିଗଡ଼ ଯିବା ରାସ୍ତା। ତ ଗାଇସ୍, ରଣ୍ଡିବା କ୍ରସ୍ କଲା ପରେ ଏଇଟା ତ ଛେଳିଗଡ଼ ଯିବା ରାସ୍ତାଟା। ଏ ଷ୍ଟ୍ରେଟ୍ ଗଲେ ଛେଳିଗଡ଼ ଯିବା ରାସ୍ତା। ଯାତ୍ରୀ ବିଶ୍ରାମାଗାର ଲକ୍ଷ୍ମୀପୁର ଲେଖା ହେଇଛି ଏଠି, ଦେଖିପାରୁଥିବେ। ତ ରାଇଟ୍ ସାଇଡ଼୍କୁ ମୋଡ଼ି ଦେବେ ଆପଣ, ଠିକ୍ ଅଛି। ଭାଇ, ଲିଙ୍ଗଧର ଯିବା ପାଇଁ ବାଟଟା କୋଉଟା? ଏଇ ସିଧା ତ। ନିଅ, ଗୋଟେ ଗୋଟେ ଚକୋଲେଟ୍ ନିଅ। କୁନି କୁନି ଛୁଆମାନେ, ନିଅ ନିଅ। ବା କି ସ୍ମାଇଲ୍ ବୋଲେ, ବାପରେ! ନିଅ ଭାଇ, ତମେ ଗୋଟେ ନିଅ। Thank you. ଏପଟେ ନା ଷ୍ଟ୍ରେଟ୍ ଗଲା ପରେ ଇଆଡ଼କୁ ଏଇ। ହଉ, ଠିକ୍ ଅଛି, thank you, bye bye, tata. ଆଉ ଚକୋଲେଟ୍ ପାଇଲା ପରେ ଆଉ ଟାଟା ବି ନାହିଁ ନା? Bye bye. ଏପଟ ଏରିଆରେ ଅଛି ରେ, ଏପଟ ଏରିଆରେ ଅଛି। ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ओ गाइस, हम लोग अभी पहुंच गए हैं। इससे लेफ्ट साइड जाना पड़ेगा। बस, ରାସ୍ତା ଖରାପ ହେବା ଷ୍ଟାର୍ଟ ହେଇଗଲା, ମାନେ କମ୍ପ୍ଲିଟ୍ ହେଇନି ଆଉ ନା। ତ ଗାଇସ୍, ଆପଣମାନେ ଯଦି ଆସୁଛନ୍ତି ଏବେ ରିସେଣ୍ଟଲି, ତ ଦେଖିକି ଆସିବେ, ରାସ୍ତାଟା ବହୁତ ଖରାପ ହେଇଛି। ଏବେ କୋଉ ପଟେ? ସିଧା। ଯିଏ ବି ଆସୁଛନ୍ତି ଆସନ୍ତୁ, କିଛି ଇସ୍ୟୁ ନାହିଁ, ବାସ୍ ଖାଲି ଟିକେ କେୟାରଫୁଲିରେ ଆସିବେ ଯେଉଁମାନେ ବି ଆସୁଛନ୍ତି। ତ ଗାଇସ୍, ଆମେ ଏବେ ପହଞ୍ଚି ଗଲୁ ଫାଇନାଲି। ଗାଡ଼ିଟା କେଉଁଠି ପାର୍କିଂ କରିବା? ଏଇଟା ମନ୍ଦିରରେ। ଗାଡ଼ିଟା କେଉଁଠି ପାର୍କିଂ କରିବା? ହଁ, ସେ ଗାଡ଼ି କେଉଁଠି ରଖାହେଉଛି? ଏଇଠି। ଠିକ୍ ଅଛି, ଧନ୍ୟବାଦ। ଏଇଠି ରଖ। ଏଇଠି ରଖିଦେବ। ହଁ। ଏଇଠି ରଖିଲେ ଚଳିବ। ତ ଗାଇସ୍, ଆମ ଗାଡ଼ିଟା ଏଠି ରହିଲା। ଆମ ଗାଡ଼ି ନୁହଁ, ମୋ ବାବାଙ୍କ ଗାଡ଼ି। ଆମେ ଯେଉଁ ଜାଗାକୁ ଆସୁଥିଲୁ, ଆମେ ପହଞ୍ଚିଗଲୁ ବର୍ତ୍ତମାନ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ଆପଣମାନେ ପ୍ରକୃତିର ସୌନ୍ଦର୍ଯ୍ୟ କୋଉ ଭଳିଆ ହେଇଛି। ସୋ ଗାଇସ୍, ଦେଖିପାରୁଥିବେ, ମୁଁ ଶୁଣିବାକୁ ପାଇଛି ଏଠି ବହୁତ ସାରା ଲିଙ୍ଗ ଅଛି, ବାକି ମୁଁ ମାନେ ଆପଣମାନଙ୍କୁ ଦେଖେଇ ପାରିବିନି, ପାଣି ଭିତରେ ଅଛି ଗାଇସ୍। ଆରେ, କୋଉ ପାଖରେ ଅଛି କହିଲୁ ତ? ଚାଲ ସେଠିକି ଯିବା। ଗାଇସ୍, ଦେଖିପାରୁଥିବେ ମହାପ୍ରଭୁ ବସିଛନ୍ତି।
ତ ଗାଇସ୍, ସେ ଏରିଆକୁ ଯିବା ପାଇଁ ଏପଟେ ବାଟ ନାହିଁ, ସେଇଥିଲାଗି ଆମେ ଏପଟେ ଯାଉଛୁ ବୁଲି ଦେଇକି। ଚାଲ। ଗାଇସ୍, ଦେଖିପାରୁଥିବେ ଏଇଟା ଗୋଟେ ଗୁମ୍ଫା। କୁହାଯାଉଛି ଏ ଦେଇକି କୁଆଡ଼େ ଗୋଟେ ବାହାରୁଛନ୍ତି, ମୁଁ ବି ବୁଝିପାରୁନି ସେଇଟା କ୍ଲିଅରଲି, ମୁଁ ଜାଣିନି ଏ ଲିଙ୍ଗେଶ୍ୱର ମନ୍ଦିର ବିଷୟରେ। ଏ ଉପରେ ଗୋଟେ ବାଟ ଅଛି, କୁଆଡ଼େ ଗୋଟେ ଯାଉଛନ୍ତି ସାର୍। ଅଲରେଡ଼ି ଆମେ ସେ ଏରିଆରୁ ଏପଟକୁ ପଳେଇ ଆସିଲୁଣି। ଆରେ, କୋଉଠି ଅଛୁ କହିଲୁ? ସୋ ଗାଇସ୍, ଏଇଠି ଗୋଟେ ମହାଦେବଙ୍କ ଲିଙ୍ଗ ଅଛି। ସୋ ମୁଁ ସେଇଟା ଦେଖେଇବା ପାଇଁ ଯାଉଛି ଆପଣଙ୍କୁ, ବଟ୍ ମୁଁ କହିପାରିବିନି ସେଇଟା ଦେଖାଯାଉଛି ନା ନାହିଁ। ଫିର୍ ବି କୋସିସ। କୋଉ ପାଖରେ? ଗାଇସ୍, ଏଠି ପାଣି ଭରି ହେଇଛି, ମୁଁ ଦେଖେଇ ପାରିବିନି ଆପଣଙ୍କୁ। ଆପଣ ଯଦି କେତେବେଳେ ଆସୁଛନ୍ତି, ଦେନ୍ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଯେହେତୁ ଏଇଟା ମୋ ଫୋନ୍ଟା ୱାଟର ପ୍ରୁଫ୍ ନୁହଁ, ସେଇଥିଲାଗି କାଳେ ଯଦି ଗୋଡ଼ ଖସିଯିବ, ଦେନ୍ ହଇରାଣ ମୁଁ ହିଁ ହେବି, ମୁଁ ହିଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଭିଡ଼ିଓଟି ଦେଇପାରିବିନି। ତ ସେ କହୁଛନ୍ତି ହେ ପାଖେ ଅଛି, ସରି, ସେ ପାଖେ ଅଛି। ଆଉ ଆପଣ ସୋ ଗାଇସ୍, ଦେଖିପାରୁଥିବେ ପ୍ରକୃତିର ସୌନ୍ଦର୍ଯ୍ୟ। ସତରେ ଏମିତି ଲାଗୁଛି ଯେମିତି ଏଇଠୁ ଏ ଜାଗାକୁ ଛାଡ଼ିକି ଯିବା ପାଇଁ ଜମା ଇଚ୍ଛା ହଉନି। ଏସବୁ ଜିନିଷ ସହରରେ ଜମା ମିଳିବନି। ଆପଣଙ୍କ ପାଖରେ ଯଦି ଟିକେ ବି ସମୟ ଅଛି, ଦେନ୍ ଆସିକି ଥରଟେ ବୁଲିକି ଯାଆନ୍ତୁ, ବହୁତ ମଜା ଆସିବ। ମୁଁ ଭାବୁଛି ସେପଟେ ଆଉ କିଛି ଜିନିଷ ଥିବ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିବି, ତ ସେଇଥିଲାଗି ଟ୍ରାଏ କରୁଛି। ବଟ୍ ଯିବା ପାଇଁକା ରାସ୍ତା ନାହିଁ ଏପଟେ। ସେପଟେ ଜମା ମୁଁ ଜାଣିନି ସେପଟେ ଅଛି ନା ନାହିଁ ନା, ବାକି ଏପଟେ ଯାଇ ହେବନି ଗାଇସ୍, ପାଣି ପଡ଼ୁଛି, ଖସିଯିବୁ ଆମେ ତଳେ। ତ ସେଇଥିଲାଗି ସେପଟେ ଯିବା ପାଇଁ ଟ୍ରାଏ କରୁଛୁ ଆମେ, ଦେଖିବା। ମୋତେ ଲାଗୁଛି ଏପଟେ ହଉଛି। ହଁ, ହଉଛି, ଆସ। ଏତେ ବଡ଼ ବଡ଼ ପଥର। ଆରେ ବାପରେ, ଏପଟେ ଆହୁରି ସୁନ୍ଦର ଜାଗା ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇପଟେ। ତ ଗାଇସ୍, ଯେଉଁମାନେ ବି ବୁଲିବା ପାଇଁ ଇଚ୍ଛୁକ ଅଛନ୍ତି, ଆସନ୍ତୁ, କିଛି ଇସ୍ୟୁ ନାହିଁ। ବାକି କେୟାରଫୁଲରେ ଆସିବେ, ବହୁତ ସାରା ପଥର ଅଛି, ଦେଖିକି ପାଦ ପକେଇବେ।
ଗାଇସ୍, ଦେଖିପାରୁଥିବେ କେତେ କେତେ ବଢ଼ିଆ ଗଛ। ଇଚ୍ଛା ତ ହେଉଛି ଏଇଠି ଟିକେ ଶୋଇପଡ଼ିବାକୁ। ଓ ଗଡ୍! ଗାଇସ୍, ଖାଲି ପଥର, ବହୁତ ମଜା ଆସିଯିବ। ଯୋଉଠି ବି ଚାହିଁବେ ସେଠି ବସିପାରିବେ। ଏମିତି କୌଣସି ଜାଗା ନାହିଁ ଯେ ଆପଣ ବସିପାରିବେନି କହିକି। ଟୋଟାଲ୍ ଯୋଉଠି ବି, ମାନେ ଟୋଟାଲ୍ ଏଣ୍ଟାୟାର ଏରିଆରେ ଯୋଉଠି ବି ଚାହିଁବେ ଆପଣ ବସିପାରିବେ। ଆସିକି ପୁରା ପ୍ରକୃତିର ଏଇ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ ଆପଣମାନେ। ସୋ ପ୍ଲିଜ୍ ଛୋଟିଆ ସମୟଟା ବାହାର କରିକି ଆସିକି ବୁଲିକି ଦେଖିକି ଯାଆନ୍ତୁ। ଗାଇସ୍, ଏ ଛୁଆ ଦୁଇ ଜଣ ପୁରା ଥକି ଯାଇଛନ୍ତି, ଝାଳ ନାଳ ହେଇକି ଅବସ୍ଥା ଢିଲା ଏମାନଙ୍କର। ତାର ତ ଛାଡ଼, ତାକୁ କ'ଣ କହିବି। ବାକି ଆର ଟିକେ ପେସେନ୍ସ ଅଛି। Keep it up. ପ୍ରକୃତିର ସୌନ୍ଦର୍ଯ୍ୟ ଭିତରେ ଲୋକମାନେ ଆସିକି ଦାରୁ ଫାରୁ ପିଉଛନ୍ତି ସବୁ। ଏଇଟା କରିବା କଥା କି କୁହନ୍ତୁ ଗାଇସ୍? ଏଇଟା କରିବା କଥା କି? କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଗାଇସ୍, ମୁଁ ଆପଣଙ୍କୁ କହିଥିଲି ଏପାରିକୁ ଆସିବା ପାଇଁ କହିକି, ତ ମୁଁ ଅଲରେଡ଼ି ଆପଣଙ୍କୁ ଦେଖେଇଦେଲି ସେ ଲାଷ୍ଟରେ କ'ଣ କ'ଣ ଅଛି। ସୋ ଏବେ ଆପଣଙ୍କୁ ଦେଖେଇବି ଏଇଠୁ ଉପରେ କ'ଣ କ'ଣ ଅଛି। ତ ଗାଇସ୍, ଦେଖିପାରୁଥିବେ ମହାଦେବ। ତ ଗାଇସ୍, ଏଇଟା ହେଉଛି ମନ୍ଦିର, ମହାଦେବଙ୍କ ମନ୍ଦିର। ତ ଗାଇସ୍, ମହାଦେବ ଭିତରେ ଅଛନ୍ତି, ସୋ ମୁଁ ଦେଖେଇ ପାରିବିନି ସେଇଟା ଆଉ ସରି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ। ଆଉ ଖାସ୍ କରିକି ଏଠି ଏଇ ଯେଉଁ ଜାଗାରେ ଆମେ ଯେଉଁ ଛିଡ଼ା ହେଇଛୁ, ଦେଖନ୍ତୁ guys, ଚାରିପଟେ ଖୋଲା ହେଇଛି, ସେପଟେ ବି ଖୋଲା ହେଇଛି, ଏପଟେ ଖୋଲା ହେଇଛି। ଟୋଟାଲ ମାନେ ଖାଲି ଏଇଟା ଫାଙ୍କା ଅଛି ନା, ତ ଏଠି ପାଣି ଅଛି, ପ୍ରକୃତିକୁ ଦେଖିବାକୁ ମିଳୁଛି, ଦେନ୍ ଦର୍ଶନ କରିବା ପାଇଁ ମହାଦେବ ଅଛନ୍ତି। ଆପଣ ଥରୁଟେ ଏଇଠି ଆସିକି ଛିଡ଼ା ହୁଅନ୍ତୁ, ଫିର୍ କ'ଣ ଫିଲ୍ କରୁଛନ୍ତି ମୋତେ ମେସେଜ୍ କରିକି ଜଣାନ୍ତୁ। ଆସନ୍ତୁ, ମୁଁ ଚାହୁଁଛି ଆପଣ ଆସନ୍ତୁ, ଥରୁଟେ ଏଇଠି ଆସନ୍ତୁ ଆଉ ଏ ପ୍ରକୃତିକୁ ଅନୁଭବ କରନ୍ତୁ ଆଉ ମହାଦେବଙ୍କୁ ଦର୍ଶନ କରନ୍ତୁ। ଠିକ୍ ଅଛି ଗାଇସ୍, ଏ ଜାଗାକୁ ଆସିବା ପାଇଁ ଦୁଇଟା ବାଟ। ଗୋଟେ ହେଲା ଏଇ ବାଟ, ଯେଉଁଟାକି ଆମେ ଆସିଲୁ ଏଇ ବାଟ ଦେଇକି, ଲକ୍ଷ୍ମୀପୁର ଦେଇକି। ଆଉ ଗୋଟେ ହେଲା ଏଇ ବାଟେ, ଯେଉଁଟାକି ଆମର କେଏମ୍ ଭାଲିଆ ସାହି ଦେଇକି ଯେଉଁ ଆସନ୍ତି, ଏଇ ରାସ୍ତାଟା। ତ ଗାଇସ୍, ଆପଣ ଏପଟେ ବି ଆସିପାରିବେ, ଏପଟେ କେଏମ୍ ଭାଲିଆ ସାହି ଏପଟେ ବି ଆସିପାରିବେ, ଆଉ ସେଇପଟେ ସେଇ ବାଟ ଦେଇକି ବି ଆସିପାରିବେ, ସେଇଟା ହେଉଛି ଲକ୍ଷ୍ମୀପୁର। ଆପଣଙ୍କ ମର୍ଜି, ଆପଣ ଯେଉଁଟା ଜାଗା ପାଖ ଲାଗୁଛି ସେଇ ଜାଗା ଦେଇକି ଆସିପାରିବେ।
ମୁଁ ବର୍ତ୍ତମାନ ଭିଡ଼ିଓଟି ବନ୍ଦ କରୁଛି। ଭିଡ଼ିଓଟି ବହୁତ ଲମ୍ବା ହେଇଗଲା ସାୟଦ, ଆଉ ବୁଲି ବୁଲି ମୁଁ ଥକି ଗଲିଣି। ଆଉ କ'ଣ କହିବି, ଆପଣମାନେ ନିଶ୍ଚୟ ଆସନ୍ତୁ, ଜାଗାକୁ ଉପଭୋଗ କରନ୍ତୁ। ପ୍ରକୃତି କେଉଁ ଭଳିଆ ହେଇଛି, କେଉଁ ଭଳିଆ ହେଇନି, ବହୁତ ସାରା ଜାଗା ଏଠି ଦେଖିବାକୁ ମିଳୁଛି। ତ ପ୍ଲିଜ୍ ଆସନ୍ତୁ, ସମୟ ବାହାର କରିକି ଆସନ୍ତୁ ଆଉ ପ୍ରକୃତିକୁ ଉପଭୋଗ କରନ୍ତୁ। ଆଉ ହଁ, ଏକଲା ଆସିବେନି, ଫ୍ୟାମିଲି ସାଙ୍ଗରେ ଆସିବେ, ଏକଜୁଟ ହେଇକି ଆସିବେ। ଆଉ ଯେଉଁମାନେ ବି ପିକନିକ୍ କରିବା ପାଇଁ ଆସୁଛନ୍ତି, ପିକନିକ୍ ସ୍ପଟ୍ ବି ଅଛି ଏଇଠି। ତ thank you. ଆଉ ହଁ, ଯିବା ପୂର୍ବରୁ ଗୋଟେ କଥା କହିଦେଉଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ହଁ, ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ଗାଇସ୍, ସେଇଥିଲାଗି ବହୁତ ଦୁଃଖ ଲାଗୁଛି। ଆଉ ଆପଣମାନେ କମେଣ୍ଟ କରନ୍ତୁ, ଭାଇ ଆମକୁ ସେଇ ଜାଗାଟା ଦରକାର, ଭାଇ ଆମକୁ ସେଇ ଜାଗାର ଭ୍ୟୁଜ୍ ଦରକାର। ମୁଁ ବହୁତ ସାରା ଭଲ ଭଲ ଭିଡ଼ିଓ ଆଣିବି ଆପଣଙ୍କ ପାଖକୁ। ତ ସେଇଥିଲାଗି ପ୍ଲିଜ୍ ସବସ୍କ୍ରାଇବ୍ କର ଆଉ ମୋତେ ଟିକେ ସପୋର୍ଟ କର, ଦେନ୍ ଆପଣମାନଙ୍କୁ ବି ଭିଡ଼ିଓ ପହଞ୍ଚିଯିବ। ଆଉ କମେଣ୍ଟ କର, ପ୍ରତି ମାତ୍ରାରେ କମେଣ୍ଟ କର, ସମସ୍ତେ କମେଣ୍ଟ କର, କିଛି ବି ଯାହା ଦେଖିବା ପାଇଁ ଚାହୁଁଛ କମେଣ୍ଟ କର। ମୁଁ ଯେଉଁ ଭ୍ୟୁଜ୍ ବି ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁଟା ମୋ ଦ୍ୱାରା ସମ୍ଭବ ସେଇଟା ଆଣିକି ଦେଖେଇଦେବି। ଆଣ୍ଡ ହଁ, thank you guys, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, bye bye, tata.